କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ଗୋଟିଏ ଗାଁ ଏବଂ ସାଲେପୁର ତହସିଲର ଦୁଇଟି ଗାଁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ। ନିଶ୍ଚିନ୍ତକୋଇଲର ଜୟରାମପୁର ପଞ୍ଚାୟତ ଓ ସାଲେପୁର ବ୍ଲକ ମିର୍ଜାପୁରର 12 ନମ୍ବର ଓ 13 ନମ୍ବର ୱାର୍ଡରୁ କଟକଣା ଉଠିଲା। ଇଏ ବଡ଼ ଖବର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। କରୋନା ଆକ୍ରାନ୍ତ ଓ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପୁଣି ଥରେ କହି ରଖୁଛୁ, ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକର ଗୋଟିଏ ଗାଁ ଏବଂ ସାଲେପୁର ତହସିଲର ଦୁଇଟି ଗାଁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ ହୋଇଛି। ନିଶ୍ଚିନ୍ତକୋଇଲର ଜୟରାମପୁର ପଞ୍ଚାୟତ ଓ ସାଲେପୁର ବ୍ଲକ ମିର୍ଜାପୁରର 12 ନମ୍ବର ଓ 13 ନମ୍ବର ୱାର୍ଡରୁ କଟକଣା ଉଠିଯାଇଛି। କରୋନା ଆକ୍ରାନ୍ତ ଓ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, କଣ୍ଟେନମେଣ୍ଟ କଟକଣା ଉଠିଯାଇଛି, ଅର୍ଥାତ୍ ଇଏ ଅଞ୍ଚଳରେ କରୋନା ବ୍ୟାପିନି।
ହଁ, ନିଶ୍ଚିତ ଭାବରେ ପୂଜା, ଯାହା ଆପଣ କହୁଥିଲେ, ଯେହେତୁ କଟକ ଜିଲ୍ଲାର ଗୋଟିଏ ହେଉଛି କଟକ ମହାନଗର ନିଗମ ଅନ୍ତର୍ଗତ ପଟାପୋଲ ବକ୍ସି ବଜାର ଏରିଆ ଥିଲା ଏବଂ ଆଉ ଗୋଟିଏ ଅନ୍ୟ ଅଞ୍ଚଳ ଯୋଉ ନିଶ୍ଚିତ କୋଇଲି ଯଦି କହିବା ଏବଂ ସାଲେପୁର ଅଞ୍ଚଳ, ଦୁଇଟି ଅଞ୍ଚଳରେ ଯେହେତୁ କଣ୍ଟେନମେଣ୍ଟ କରାଯାଇଥିଲା ଏବଂ ଗତ 5 ତାରିଖରେ ଏଇ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯାଇଥିଲା। କଟକ ଜିଲ୍ଲାପାଳ ଯିଏ ରହିଛନ୍ତି, ସିଏ ଏଇ କଣ୍ଟେନମେଣ୍ଟ ଡିକ୍ଲେୟାର କରିଥିଲେ ଏବଂ ଯେହେତୁ ନେଗେଟିଭ ବର୍ତ୍ତମାନ କଟକର ଯୋଉ ରହିଥିଲା, ଯୋଉ ପଟାପୋଲ ଅଞ୍ଚଳରେ ଯିଏ ରହିଥିଲେ ପଜିଟିଭ, ତାଙ୍କର ନେଗେଟିଭ ଆସିଲା ପରେ ଏବଂ ତାଙ୍କ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହେଲା ପରେ ଗତକାଲି ରାତିରେ କଟକ ସହରରୁ ଉଠାଯାଇଛି, କଣ୍ଟେନମେଣ୍ଟ ଉଠାଯାଇଛି ଏବଂ ଆଜି ମଧ୍ୟ ନିଶ୍ଚିତ କୋଇଲି ସାଲେପୁର ଅଞ୍ଚଳ ଏବଂ ଯୋଉ ରହିଛି ଅନ୍ୟ ନିଶ୍ଚିତ କୋଇଲି ଏବଂ ମିର୍ଜାପୁର ଗ୍ରାମ ପଞ୍ଚାୟତ, ତହସିଲ ସାଲେପୁର ଏବଂ ଯୋଉ ରହିଛି ନିଶ୍ଚିତ କୋଇଲି, ଦୁଇଟି ଅଞ୍ଚଳ ଯୋଉ କଣ୍ଟେନମେଣ୍ଟ କରାଯାଇଥିଲା, ସିଡିଏମଙ୍କ ରିପୋର୍ଟ ଅନୁସାରେ ସେ ଅଞ୍ଚଳରେ କୌଣସି ସଂକ୍ରମିତ ବ୍ୟକ୍ତି ନାହାନ୍ତି। ତେଣୁକରି କଟକ ଜିଲ୍ଲାପାଳ ଆଜି ଅର୍ଡର ଇସ୍ୟୁ କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ
କଣ୍ଟେନମେଣ୍ଟ କଟକଣା ଉଠିବା ପରେ ସ୍ଥାନୀୟ ଲୋକେ ବା ମିର୍ଜାପୁର ଏବଂ ଜୟରାମପୁର ଅଞ୍ଚଳର ଲୋକେ ଆଶ୍ୱସ୍ତ ହୋଇଥିବେ ନିଶ୍ଚୟ, ପ୍ରଭାତ।
ହଁ, ନିଶ୍ଚିତ ଭାବରେ ପୂଜା, ଯେହେତୁ କଣ୍ଟେନମେଣ୍ଟ ଥିଲା ଏବଂ ଗତ 5 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା ସେ ଅଞ୍ଚଳକୁ ଏବଂ ସେ ଅଞ୍ଚଳକୁ ମଧ୍ୟ ବାହାରରୁ କୌଣସି ଲୋକଙ୍କୁ ସେ ଅଞ୍ଚଳକୁ ଛଡାଯାଉନଥିଲା ଏବଂ ସେ ଅଞ୍ଚଳର ଲୋକଙ୍କୁ ବାହାରକୁ ମଧ୍ୟ ଛଡାଯାଉନଥିଲା ଏବଂ ସେ ଅଞ୍ଚଳକୁ ସିଲ୍ କରାଯାଇ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ବିଶୋଧନ କରାଯାଇଥିଲା ଏବଂ ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏବଂ ଯେହେତୁ ଯୋଉ ରହିଛନ୍ତି ଅନ୍ୟମାନେ, ଯୋଉମାନେ ସଂକ୍ରମିତ ହେବାର ଆଶଙ୍କା ଥିଲା, ସେମାନଙ୍କର ପରୀକ୍ଷା ସରିଲା ପରେ ଯେହେତୁ ସେମାନେ ସୁସ୍ଥ ଅଛନ୍ତି ଏବଂ ସେଭଳି କୌଣସି ଲକ୍ଷଣ ସେମାନଙ୍କର ନାହିଁ ଏବଂ ସେମାନଙ୍କର ଯୋଉ ରିପୋର୍ଟ ଆସିଲା ପରେ ସିଡିଏମଙ୍କ ପାଖରୁ ଆଜି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଆଜି ଏଇ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, ତାକୁ ଆଜି ଉଠେଇ ଦେଇଛନ୍ତି ଏବଂ କଟକର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ସବୁ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳରେ ସିଲ୍ କରାଯାଇଥିଲା, କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା, ତାକୁ ବର୍ତ୍ତମାନ ଉଠେଇ ଦିଆଯାଇଛି ଗତକାଲି।
ପ୍ରଭାତ, ଇଏ ପୁରା କଟକ ଜିଲ୍ଲା ପାଇଁ ଗୋଟେ ଖୁସି ଖବର, ଆଶ୍ୱସ୍ତିର ଖବର, କାରଣ ଆକ୍ରାନ୍ତ ସୁସ୍ଥ ହେଲେ ଏବଂ ଅନ୍ୟପଟେ ଯଦି ଦେଖିବା ଦୁଇ ଦୁଇଟି ଅଞ୍ଚଳ ଯୋଉଠିକି ଆଶଙ୍କା କରାଯାଉଥିଲା ହୁଏତ କରୋନା ସନ୍ଦିଗ୍ଧ ଥାଇପାରନ୍ତି, ସିଏ ଅଞ୍ଚଳରୁ କଣ୍ଟେନମେଣ୍ଟ ଉଠେଇ ଦିଆଗଲା।
ସହର
ଇଏ ଗୋଟେ ଭଲ ଖବର କଟକବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ ପୂଜା, ଯାହା ଆପଣ କହୁଥିଲେ, ଏ କଟକବାସୀଙ୍କ ପାଇଁ ଖୁସି ଖବର ଏବଂ ଯେହେତୁ କଟକ ସହରରେ ମଧ୍ୟ ଗୋଟେ, ବିଶେଷ କରି କଟକ ସହରରେ ସେହି ଅଞ୍ଚଳ ବକ୍ସି ବଜାର କୁହନ୍ତୁ, ପଟାପୋଲ, ପେନସନ ଲେନ୍, ସେଇ ଅଞ୍ଚଳରେ ଯୋଉ ବାସିନ୍ଦାମାନେ ଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ସିଲ୍ ହେଲା ପରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ଗ୍ରୋସରୀ ସାମଗ୍ରୀ ଏବଂ କ୍ଷୀର ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସେ ଅଞ୍ଚଳକୁ ଯୋଗାଇ ଦିଆଯାଉଥିଲା ଏବଂ କୋଉଠି ନା କୋଉଠି ସେମାନେ ହଇରାଣ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଉଠିଗଲାଣି ସେ ଅଞ୍ଚଳ, ସିଲ୍ ବର୍ତ୍ତମାନ ଉଠିଗଲା ଏବଂ ଯୋଉ ନିଶ୍ଚିତ କୋଇଲି ସାଲେପୁର ଅଞ୍ଚଳ, ସେଠି ମଧ୍ୟ କଣ୍ଟାମିନେଣ୍ଟ ଏରିଆରେ ତାକୁ ମଧ୍ୟ ନିର୍ଦ୍ଦେଶନାମା ଯୋଉ ଜାରି କରାଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଯୋଉ ଭୟ ରହିଛି, ଯୋଉ ଆଶଙ୍କା ରହିଛି ସଂକ୍ରମଣର, ତାହା ଦୂରୀଭୂତ ହେଇନି। ଲୋକମାନେ ମଧ୍ୟ ଯୋଉ ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରୁଛନ୍ତି। କିନ୍ତୁ ଆମେ ମଧ୍ୟ ଏଇ ଘଟଣାରୁ ଶିକ୍ଷା ଲାଭ କରିବା ଦରକାର ଏବଂ ସେଇ ଅଞ୍ଚଳରେ ଯୋଉ ଅଞ୍ଚଳରେ କଣ୍ଟାନମେଣ୍ଟ କରାଯାଇଥିଲା, ସେଇ ଅଞ୍ଚଳରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ଦରକାର। କାରଣ ଏଇ କହିହେବ ନାହିଁ କାଳେ
ନିହାତି ଭୟ ନୁହେଁ, ଯୋଉ କଥା ଆପଣ କହୁଛନ୍ତି, ଡରିବାର ନାହିଁ, କିନ୍ତୁ ସତର୍କ ରହିବାର ଅଛି ଏବଂ ପ୍ରଶାସନ ଯୋଉ ଗାଇଡଲାଇନ ଦଉଛି ତାକୁ ପାଳନ କରିବାର ଅଛି। ସେ କଣ୍ଟେନମେଣ୍ଟ ଜୋନ୍ ହଉ ବା ଲକଡାଉନ କଟକଣା, ଆକୁ ପାଳନ କଲେ ହିଁ ଆମେ କରୋନା ବିରୋଧୀ ଲଢ଼େଇରେ ସଫଳତା ପାଇପାରିବା। ଇଏ ଗୋଟିଏ ପରେ ଗୋଟିଏ ଖବର ସେଇ ଆଡ଼କୁ ଆମକୁ ଟାଣି ନେଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।